ସାମ୍ନାକୁ ଆସୁଛି ଯେ ଆପଣଙ୍କ ପାଖରେ ପଇସା ନାହିଁ ତ ସାର୍ଟିଫିକେଟ୍ ନାହିଁ। ସରକାର ଦେଖନ୍ତୁ ଅନେକ ଯୋଜନା କରୁଛନ୍ତି, ସ୍କୁଲ ମାନଙ୍କରେ ଆପଣ ଦେଖିବେ 5T ରୂପାନ୍ତରୀକରଣ କରୁଛନ୍ତି, ଅନେକ ପ୍ରକାର ଶୈଳୀରେ ପାଠ ପଢ଼ାଯିବ, କେମିତି ପିଲାମାନଙ୍କୁ ଉନ୍ନତି କରାଯିବ, ସରକାରୀ ଶିକ୍ଷା ବ୍ୟବସ୍ଥାର ଉନ୍ନତି କରାଯିବ, ଆକୁ ନେଇ ସରକାର ଅନେକ ଯୋଜନା ବର୍ତ୍ତମାନ କରୁଛନ୍ତି। ତେବେ ଏ ଯୋଜନାରେ କେଉଁଠି ନା କେଉଁଠି ଗୋଟେ କେଉଁଠି ମାନେ ରହୁଛି ଏମିତି ବ୍ୟବସ୍ଥା, ଯାହାଫଳରେ ବର୍ତ୍ତମାନ ଗୋଟେ ଘଟଣା ଯେଉଁଟା ସାମ୍ନାକୁ ଆସୁଛି, ମୁଁ କହିବାକୁ ଚାହୁଁଛି ଯେ ପଇସା ସାର୍ଟିଫିକେଟ୍ ବଦଳରେ ପଇସା ଦାବି କରୁଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ। ପ୍ରଧାନ ଶିକ୍ଷକ ଏକଥା ମଧ୍ୟ ସଫେଇ ଦେଉଛନ୍ତି ଯେ ଆମେ ଏଥିପାଇଁ ପଇସା ରଖୁଛୁ ଯେ ସରକାର ଆମକୁ ବର୍ତ୍ତମାନ ସିନା 5T ରୂପାନ୍ତରୀକରଣ ହେଇଗଲା, କିନ୍ତୁ ସ୍କୁଲରେ ଚକ୍ ଡଷ୍ଟର କିଣିବା ପାଇଁ ମଧ୍ୟ ପଇସା ନାହିଁ, ତ ଆମେ ଏଇ ବାବଦରେ ପଇସା ରଖୁଛୁ ପିଲାମାନଙ୍କ ଠାରୁ। ଆଉ ସେମାନେ ପିଲାମାନେ ଯେତେବେଳେ ମାଗୁଛନ୍ତି ଯେ ଆପଣ ରସିଦ ଦିଅନ୍ତୁ, କୌଣସି ଗୋଟେ ପୁରୁଣା ରସିଦ ତାଙ୍କୁ ଦେଇ ଦିଆହେଉଛି। ତ ଏ ଘଟଣା ଯେତେବେଳେ ଯାଜପୁର ଜିଲ୍ଲାରୁ ସାମ୍ନାକୁ ଆସୁଛି, ଏନେଇ ପ୍ରତିକ୍ରିୟା ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କର ଆସିପାରିନାହିଁ। ସେମାନେ କହୁଛନ୍ତି ଯେ ଆମେ ତଦନ୍ତ କରିବୁ, ଯଦି ଆପଣଙ୍କ ପାଖରେ ପ୍ରମାଣ ଅଛି ଆମେ ତାକୁ ନେଇ ତଦନ୍ତ କରିବୁ ବୋଲି ଉଚ୍ଚପଦସ୍ଥ ଅଧିକାରୀ ଯେଉଁମାନେ ଅଛି ସେମାନେ କହୁଛନ୍ତି। ତେବେ ବର୍ତ୍ତମାନ ଏ ଘଟଣା ରାଜ୍ୟ ଶିକ୍ଷା ବିଭାଗ ଶିକ୍ଷାର ବିକାଶ ପାଇଁ ଯେତେବେଳେ ଯୋଜନା କରୁଛନ୍ତି, ସ୍କୁଲକୁ ପିଲା ଆସିବା ପାଇଁ ବିଭିନ୍ନ ମାଗଣା ଯୋଜନା ମଧ୍ୟ ପ୍ରସ୍ତୁତ କରୁଛନ୍ତି, ମାତ୍ର ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି ଯେ ଦାନଗଦି ବ୍ଲକ ଶାଳିଜଙ୍ଗା ପଞ୍ଚାୟତ ହାଇସ୍କୁଲରେ ଏହି ଘଟଣା ସାମ୍ନାକୁ ଆସିଛି। ସ୍କୁଲରେ ମାଟ୍ରିକ ସାର୍ଟିଫିକେଟ୍ ପାଇଁ ଦେବାକୁ ପଡୁଛି 200 ଟଙ୍କା। ଛାତ୍ରଛାତ୍ରୀମାନେ ଅଭିଯୋଗ ଆଣୁଛନ୍ତି। ବର୍ତ୍ତମାନ ଏ ଘଟଣା ଯେହେତୁ ସାମ୍ନାକୁ ଆସିଛି, ତେବେ ଏହି ସ୍କୁଲରେ ଏକ ମାଟ୍ରିକ ସାର୍ଟିଫିକେଟ୍ ପାଇଁ 200 ଟଙ୍କା ଦେବାକୁ ପଡୁଛି। ତେବେ ବର୍ତ୍ତମାନ ଯଦି ଦେଖିବେ ଆପଣ ଦେଖନ୍ତୁ ଯେ ଶିକ୍ଷା ବ୍ୟବସ୍ଥା କେଉଁଭଳି ଭାବରେ ଚାଲିଛି। ଖୋଦ୍ ସ୍କୁଲର ପ୍ରଧାନ ଶିକ୍ଷକ ଯିଏ ରହିଛନ୍ତି ସେ ଦାବି କରୁଛନ୍ତି ଯେ ଆପଣ 200 ଟଙ୍କା ଦିଅନ୍ତୁ, ନହେଲେ ସାର୍ଟିଫିକେଟ୍ ଆପଣଙ୍କୁ ଦେଇହେବ ନାହିଁ ବୋଲି ସ୍କୁଲର ପ୍ରଧାନ ଶିକ୍ଷକ କହୁଛନ୍ତି। ତେବେ ଏଭଳି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଏମିତିକି ସାର୍ଟିଫିକେଟ୍ ନେବା ପାଇଁ ଆସିଥିବା ଛାତ୍ର 200 ଟଙ୍କା ଦେଇ ନପାରିବାରୁ ସ୍କୁଲରୁ ସାର୍ଟିଫିକେଟ୍ ନ ନେଇ ମଧ୍ୟ ଫେରିଯାଇଛନ୍ତି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ମଳୟ ମୋ ସହିତ ଯୋଡ଼େଇଛନ୍ତି। ମଳୟ, ଯଦି ଦେଖିବା ବର୍ତ୍ତମାନ ଟଙ୍କା ନାହିଁ ତ ସାର୍ଟିଫିକେଟ୍ ନାହିଁ, ଏ ଘଟଣା ସାମ୍ନାକୁ ଆସୁଛି ଯାଜପୁର ଜିଲ୍ଲାରୁ। ତେବେ ଏ ଘଟଣା ଯେତେବେଳେ ଆସୁଛି ସେତେବେଳେ କ'ଣ ମାନେ ଯେଉଁ ରହିଛନ୍ତି 5T ରୂପାନ୍ତରୀକରଣ ବର୍ତ୍ତମାନ ସରକାର କରୁଛନ୍ତି, ସେ ଯୋଜନାକୁ ଏହା ଗୋଟେ ଉପହାସ କରୁନି କି ଯେ ପିଲାମାନେ ଭଲ ପାଠ ପଢ଼ିବେ କେଉଁଭଳି ଭାବରେ ବ୍ୟବସ୍ଥା କରୁଛନ୍ତି ସରକାର, କିନ୍ତୁ ଅନ୍ୟପଟେ ସ୍କୁଲର ପ୍ରଧାନ ଶିକ୍ଷକ ଦାବି କରୁଛନ୍ତି 200 ଟଙ୍କା ସାର୍ଟିଫିକେଟ୍ ଦେବା ପାଇଁ?
ଦେଖନ୍ତୁ, ଏଇଟା ଅତ୍ୟନ୍ତ ନିନ୍ଦନୀୟ କାର୍ଯ୍ୟ। କାହିଁକି ନା କେମିତି ପିଲାମାନେ ସୁରୁଖୁରୁରେ ଆସିବେ, ସ୍ୱଚ୍ଛଳ ବର୍ଗର ସମସ୍ତେ ନୁହନ୍ତି ଯୋଉମାନେ ଆସୁଛନ୍ତି ପାଠ ପଢିବା ପାଇଁ, ସେମାନେ ଅତି ସାଧାରଣ ବର୍ଗର। ଆପଣ ଜୀବନ ଧାରଣ ମାନର କଥା ଦେଖନ୍ତୁ, ରାଜ୍ୟର ଯୋଉ ସ୍ଥିତି ଅଛି ଦେଖନ୍ତୁ। ତେଣୁ ଅତି ଗରିବ ଶ୍ରେଣୀୟ ଲୋକମାନେ, ନିମ୍ନ ମଧ୍ୟବିତ୍ତ ପିଲାମାନେ ସେଇ ଜାଗାରେ ଅପ୍ଟ କରୁଛନ୍ତି, ପଢୁଛନ୍ତି। ଏବଂ ସରକାର ମଧ୍ୟ ବ୍ୟାପକ ବ୍ୟବସ୍ଥା କରିଛନ୍ତି ଯେ ଗୋଟିଏ ବି ପିଲା ସ୍କୁଲ ନ ଛାଡୁ ଗରିବୀ ପାଇଁ, କେମିତି ଖାଇବା ପିଇବା ବ୍ୟବସ୍ଥା ହବ, କେମିତି ଆସିବେ, ଏସବୁ ଆପଣ ତୃଣମୂଳ ସ୍ତରରୁ ସିଷ୍ଟମଟା ମୁଁ କହୁଛି, ମାନେ ଶିକ୍ଷା ସିଷ୍ଟମଟା ଆପଣଙ୍କର ସରକାରୀ ସିଷ୍ଟମ ଗୁଡାକରେ। ତେଣୁ ତାପରେ ଇଭିନ୍ ଯୋଉମାନେ ସବୁ ମାନେ ଛାଡି ପଳଉଛନ୍ତି ଅଧାରୁ ପାଠ, ସେମାନଙ୍କୁ କେମିତି ଫେରେଇ ଅଣାଯିବ ସେ ନେଇକି ବ୍ୟାପକ ଉଦ୍ୟମ ହଉଛି। ତାପରେ ଆପଣଙ୍କର ଯୋଉଟା ବେଆଇନ ଭାବରେ କାର୍ଯ୍ୟ ଚାଲିଛି, 200 ଟଙ୍କା ଆପଣ କାହିଁକି ନେବେ? 200 ଟଙ୍କାଟା କଣ କମ କି ସାଧାରଣ ଲୋକ ପାଇଁ? କାହା ପାଇଁ ଅତି ଅଧିକ ନ ହେଇପାରେ। ଏବଂ ବେଆଇନ ଭାବରେ ଆପଣ 200 ନୁହେଁ ଟଙ୍କାଟିଏ ବି କାହିଁକି ନେବେ? କାହିଁକିନା ସରକାର ବ୍ୟବସ୍ଥା ଅଛି ପିଲାଙ୍କୁ ଯାହା ସ୍କିମରେ, ମାନେ ଇଭିନ୍ ସ୍କିମର ସୁବିଧା ଦେଇକିରି ଆପଣ ତାଙ୍କୁ ଆକର୍ଷିତ କରାନ୍ତୁ, ପାଠ ପଢିବାର ସୁଯୋଗ ଦିଅନ୍ତୁ। କିନ୍ତୁ ଏ ଯୋଉ କାଣ୍ଡଟିଏ ଘଟିଛି, ଏଇଟା ମଧ୍ୟ ଅନୁନ୍ନତ ଅଞ୍ଚଳରେ ନୁହେଁ, ଯାଜପୁର ଜିଲ୍ଲା ଯୋଉଟା କି ଶିକ୍ଷା ମାନେ ଲୋକମାନେ ସେଠି ଯାହା ବୁଦ୍ଧିମାନ ଲୋକମାନେ ଅଛନ୍ତି, ସେଠି ଆପଣଙ୍କର ଲୋକମାନଙ୍କ ସଂସ୍କାର ଭଲ। ତେଣୁ ସେଇ ହିସାବରେ ଆପଣଙ୍କର ଯୋଉଟା ଇଣ୍ଟେରିୟର ଏରିଆ ହେଇଥାନ୍ତା ସେଠି ମେ ବି ତାକୁ ଆପଣ କୋଉ ହିସାବରେ ନେଇଥାନ୍ତା ଅଲଗା କଥା। କିନ୍ତୁ ଶିକ୍ଷା ବ୍ୟବସ୍ଥାରେ ଏଇ ଯୋଉ କାଣ୍ଡଟିଏ, ଏଇଟା ଲାଇଟଲି ନବା କଥା ନୁହେଁ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେମିତି ଭାତ ହାଣ୍ଡିରୁ ଗୋଟିଏ ଭାତ ହାଣ୍ଡି ହାତ ଚିପିଲା ଭଳି ଏଇଠି ଅବଶ୍ୟ କାଣ୍ଡ ଘଟିଛି, ଅନ୍ୟ କୋଉଠି ଘଟୁନଥିବ କେମିତି ଆପଣ କହିବେ? ଏବଂ ତାକୁ ଲିଗାଲି କୁହାଯାଉଛି, ଆପଣ ଯାହା ପଢୁଥିଲି ଦେଖୁଥିଲି ଓଭରଅଲ ଚିତ୍ରଟା, ଯେ ସେଠି ଲିଗାଲି କୁହାଯାଉଛି ଯେ ଏଇଟା ଆପଣଙ୍କର ରସିଦ ଡେଭଲପମେଣ୍ଟ ୱାର୍କ। କଣ ଡେଭଲପମେଣ୍ଟ? ଆପଣଙ୍କର ପୁରା 5T ସିଷ୍ଟମରେ ସ୍କୁଲ ଡେଭଲପମେଣ୍ଟ କରାହେଲା। ଆପଣ ପୁରା ମୋ ସ୍କୁଲରେ ମାନେ ବହୁତ ମାନେ ବଦାନ୍ୟ ବ୍ୟକ୍ତି ସେମାନଙ୍କର ଶ୍ରମ ଦେଲେ, ଅର୍ଥ ଦେଲେ, ତ ସେ ବିଭିନ୍ନ ଜାଗାରେ ସ୍କୁଲ ପାଇଁ ବହୁତ ଅର୍ଥ ବ୍ୟୟବରାଦ ବି କରାହଉଛି। ତ ସେଇ ଜାଗାରେ ଆପଣ କେମିତି 200 ଟଙ୍କା ଡେଭଲପମେଣ୍ଟ ପାଇଁ ଗରିବ ପିଲାମାନଙ୍କୁ ନେବେ, ତାହା ପୁଣି ଆପଣ ରସିଦ ଦଉଛନ୍ତି ଡେଭଲପମେଣ୍ଟ ୱାର୍କ ସ୍କୁଲର, ଏଇଟା ଆଦୌ ଗ୍ରହଣୀୟ ନୁହେଁ। ଆ ଉପରେ ଶକ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ବାର୍ତ୍ତା ଯିବା ଦରକାର। ନଟ୍ କି ସ୍ପେସିଫିକ ସେଇ ସ୍କୁଲର କଥା ମୁଁ କହୁଛି, ସାରା ରାଜ୍ୟକୁ ଗୋଟେ ବଡ ବାର୍ତ୍ତା ଯିବା ଦରକାର ଯେ ଆପଣ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ କରିବା ପାଇଁ ଲୋକ ଯଦି ପିଲାଙ୍କୁ ଆକର୍ଷିତ କରିବାକୁ ଚାହୁଁଛନ୍ତି, ଗରିବ ଲୋକମାନେ ତାଙ୍କର ସାମର୍ଥ୍ୟ ବହୁତ କମ ଅଛି, ମାନେ ଏମାନେ 200 ଟଙ୍କାଟା ଆପଣ ମନନ୍ତୁ, ସେ 200 ଟଙ୍କାଟା ତାଙ୍କ ପାଇଁ 2 ଲକ୍ଷ ଟଙ୍କା ଭଳିଆ। ତେଣୁ ସେଇଥିପାଇଁ ଏଇଟା କିନ୍ତୁ ଷ୍ଟ୍ରିମଲାଇନ ହେଇପାରିବ, ବ୍ୟବସ୍ଥିତ ହେଇପାରିବ ଏବଂ ସବୁ ସ୍କୁଲ ଶିକ୍ଷା ନେବେ।
ମଳୟ, ଏଠି ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ଯୋଉଟା ସ୍କୁଲର ପ୍ରଧାନ ଶିକ୍ଷକ ଆଉ ସହକାରୀ ଶିକ୍ଷକ ଯିଏ ରହିଛନ୍ତି ସେମାନେ କହୁଛନ୍ତି ଯେ ଆମେ ସ୍କୁଲର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆମେ ନେଉଛୁ ଏ ପଇସା, କାରଣ ସ୍କୁଲ ବର୍ତ୍ତମାନ ସିନା 5T ରୂପାନ୍ତରୀକରଣରେ ଉନ୍ନତି ହେଉଛି, କିନ୍ତୁ ଯେଉଁ ସ୍କୁଲର ଚକ୍ ଡଷ୍ଟର ଏଇ ଯେଉଁ ପାଠ ପଢ଼ାଇବା ପାଇଁ ଯେଉଁ ଆନୁଷଙ୍ଗିକ ସରଞ୍ଜାମ ଦରକାର, ଏ ବାବଦରେ ପଇସା ଦେଉନାହାନ୍ତି ସରକାର, ଏ ଅଭିଯୋଗ ଆଣୁଛନ୍ତି ସ୍କୁଲର ଯିଏ ପ୍ରଧାନ ଶିକ୍ଷକ ଆଉ ସହକାରୀ ଶିକ୍ଷକ। ତେବେ ଏ କଥାଟା କେତେ ଦୂର ଠିକ୍?
ଦେଖନ୍ତୁ, ଆପଣଙ୍କର ଟଙ୍କା କୋଉଠୁ ଆସିଲା, ସରକାର କଣ ଦେଲେ, ଆପଣ କୋଉ ବାଟରୁ ଆଣିବେ? ଏଇଟା କଣ ପିଲାଙ୍କଠୁ ଆପଣ ବେଆଇନ ଭାବରେ 200 ଟଙ୍କା ଆଦାୟ କରିବେ? କାହିଁକି ଆଦାୟ କରିବେ? ଆପଣଙ୍କର କୋଉ ବାଟରେ କଣ ଖର୍ଚ୍ଚ କରିବେ?
ସ୍କୁଲର ଷ୍ଟାଟସ କଣ ଅଛି, ସ୍କୁଲକୁ କୋଉ ବାଟରେ ଅନୁଦାନ ଆସୁଛି, ଆପଣ ତାକୁ କେମିତି ଆଡଜଷ୍ଟ କରିବେ କିମ୍ବା ଡିମାଣ୍ଡ କରିବେ। ଯଦି ସ୍କୁଲର ମ୍ୟାନେଜମେଣ୍ଟ କମିଟି ଅଛି ସେଇ ଜାଗାରେ କରନ୍ତୁ, ବଦାନ୍ୟ ବ୍ୟକ୍ତିମାନେ ମୋ ସ୍କୁଲ ହିସାବରେ ନେଉଛନ୍ତି ତାଙ୍କ ପାଖରେ କଥା ରଖନ୍ତୁ, ସରକାରଙ୍କ ପାଖରେ କଥା ରଖନ୍ତୁ। ସେଇଟା ମ୍ୟାନେଜମେଣ୍ଟର ଦାୟିତ୍ୱ। ଯୋଉମାନେ ସରକାରୀ ସିଷ୍ଟମରେ ରହିଲେ କିମ୍ବା ଯୋଉମାନେ ସେ ବିଦ୍ୟାଳୟର ଦାୟିତ୍ୱରେ ରହିଲେ ସେମାନଙ୍କର ଦାୟିତ୍ୱ। ଆପଣ ପିଲାଙ୍କୁ କେମିତି ଆଦାୟ କରିବେ, ଏଇଟା ଆଦୌ ଗ୍ରହଣୀୟ ନୁହେଁ। ଶୁଣନ୍ତୁ, ଗୋଟେ ବ୍ୟବସ୍ଥା ଅଛି, ତା ଭିତରେ କୋଉ କୋଉ କ୍ରାଇଟେରିଆ କେମିତି ଆଡଜଷ୍ଟ କରିବେ। ମନେକର ଗୋଟିଏ ସିଷ୍ଟମରେ ପଇସା ଆସିଲା, ତାକୁ ଆପଣ ଅଲଗା ବାଟରେ ଡାଇଭର୍ଟ କରିପାରିବେ ଆପଣ କନସେଣ୍ଟ ନେଇକରି କିମ୍ବା ସରକାରଙ୍କ ସାଙ୍ଗରେ ସରକାରୀ ଅଧିକାରୀଙ୍କ ସାଙ୍ଗରେ କଥା ହେଇକରି, ତାର ବ୍ୟବସ୍ଥା ବି ଅଛି। ତେଣୁ ଆପଣ ପିଲାଙ୍କଠୁ 200 ଟଙ୍କା ନୁହେଁ 2 ଟଙ୍କା ବି ଆଦାୟ କରିବା ଏଇଟା ଆପଣ ଷ୍ଟ୍ରିକ୍ଟଲି ମନା ବି ଅଛି। ଆପଣ ଦେଖନ୍ତୁ, ଆଗରୁ ସରସ୍ୱତୀ ପୂଜା ବିଭିନ୍ନ ପୂଜା ମାନଙ୍କର କିଛି କିଛି ଆଦାୟ ହଉଥିଲା, ଏବେ ସେ ପ୍ରଥା ମଧ୍ୟ କୋଉଠି ନା କୋଉଠି ବନ୍ଦ କରାହେଲାଣି। କାହିଁକି ନା ପିଲାଙ୍କର ପାରିବାରିକ ଅବସ୍ଥା ସ୍ୱଚ୍ଛଳ ନୁହେଁ, ସେମାନେ ଆସୁଛନ୍ତି ବହୁତ କଷ୍ଟରେ ପାଠ ପଢିବା ପାଇଁ। ସରକାର ବ୍ୟବସ୍ଥା କରିଛନ୍ତି ତାଙ୍କୁ ଆକର୍ଷିତ କରିକି କେମିତି ଖାଇବା ପିଇବା ଦେଇ ସେମାନେ ପଢନ୍ତୁ, ଆଟଲିଷ୍ଟ ଆମ ମାନେ ପିଲାମାନେ ସାକ୍ଷର ହୁଅନ୍ତୁ, ପିଲାମାନେ ଟିକେ ଜ୍ଞାନ ଆହରଣ କରନ୍ତୁ। ଆପଣ ତାଙ୍କୁ 200 ଟଙ୍କା ସେଇ ଯୋଉ ପ୍ରେସର କରାଇଲେ ସେମାନେ କଣ କେମିତି କରିବେ? ତେଣୁ କୋଉଠି ନା କୋଉଠି ଏ କଥାର ଗୋଟେ ବଡ ଯାଞ୍ଚ ହେବାର ଆବଶ୍ୟକତା ଅଛି। ଶକ୍ତ କାର୍ଯ୍ୟାନୁଷ୍ଠାନ ଯୋଉଟା ବାର୍ତ୍ତା ଯିବ ଗ୍ରାସରୁଟକୁ, ଅନ୍ୟ କେହି ସାହସ କରିବେ ନାହିଁ, ସେ ନେଇକରି ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ହବାର ଆବଶ୍ୟକତା ଅଛି। ଏବଂ ବର୍ତ୍ତମାନ
ସ୍କୁଲର ପ୍ରଧାନ ଶିକ୍ଷକଙ୍କର ଯୋଉ କଥା ରହିଛି, ସେ ପଇସା ନେବାଟା ତ ଆଦୌ ଯୁକ୍ତିଯୁକ୍ତ ନୁହେଁ, ଗ୍ରହଣୀୟ ନୁହେଁ ସେ କଥା। କିନ୍ତୁ ଗୋଟେ କଥା ହେଉଛି, ସ୍କୁଲର ପ୍ରଧାନ ଶିକ୍ଷକ ଯେତେବେଳେ କହୁଛନ୍ତି ଯେ ଆମକୁ ସ୍କୁଲର ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ପଇସା ଆସୁନି, ଆମେ ଏମିତି ଆଦାୟ କରୁଛୁ, କିନ୍ତୁ ଯଦି ପ୍ରକୃତରେ ଏ ଘଟଣା ସତ ହୋଇଥାଏ, ସତରେ କ'ଣ ସରକାରୀ ବ୍ୟବସ୍ଥାରେ ଚକ୍ ଡଷ୍ଟରର ବ୍ୟବସ୍ଥା ନାହିଁ?
ଦେଖନ୍ତୁ, ଶୁଣନ୍ତୁ, ଆପଣଙ୍କର ଆଜି ସ୍କୁଲ ଚାଲିବା, ସ୍କୁଲର ବିଧିବିଧାନ କ'ଣ ଅଛି, କୋଉ ସ୍କୁଲକୁ କୋଉ ଭଳିଆ ବାଟରେ ପଇସା ଆସିବ, ସେଇଟା ସରକାରଙ୍କର ଦାୟିତ୍ୱ, ସରକାର କରୁଛନ୍ତି। ଯଦି ଆସୁନି ଆପଣ କୋଉ କୋଉ ଫୋରମରେ ତାକୁ ଡିମାଣ୍ଡ କରିବେ। ଯଦି ଡେଭଲପମେଣ୍ଟ ହେଇପାରୁନି ଆପଣ କ'ଣ ତାମାନେ ଲୋକ ପିଲାଙ୍କଠୁ ପଇସା ନେବେ? ଏଇଟା କୋଉ ବାଟରେ ଯିବ? କୋଉ ବାଟରେ ଆସୁନି ଯଦି ସରକାରଙ୍କୁ ଜଣାନ୍ତୁ। ଏବଂ ସରକାରୀ ବ୍ୟବସ୍ଥା ବି ସବୁ ଦେଖିବା ଦରକାର। ଆମେ ଯଦି ଷ୍ଟ୍ରିମଲାଇନ କରୁଛୁ ସ୍କୁଲକୁ, ତାହେଲେ ସ୍କୁଲ ଗୁଡାକର ଅଭାବ କଣ ସେମାନେ ବି ଜାଣିବା ଦରକାର। ଏଇଟା ବି ଅବଶ୍ୟ ଗୋଟିଏ କଥା। ସେ ପାଟରେ ପ୍ରଧାନ ଶିକ୍ଷକ ଯୋଉ କଥା କହୁଛନ୍ତି, ଆଗରୁ ବିଭିନ୍ନ ସମୟରେ ବିଭିନ୍ନ ବାଟରେ କିଛି କିଛି ପଇସା ନୁହେଁ ଡେଭଲପମେଣ୍ଟ ଫିସ୍ ନିଆ ହଉଥିଲା, ସେଟା ବିଭିନ୍ନ ସମୟରେ ଆମେ ପଢିଲା ବେଳେ ମୁଁ ଦେଖିଛି କିଛି କିଛି ବାଟରେ। କିନ୍ତୁ ଏବେ ଆଉ ତ ସେ ସିଷ୍ଟମ ନାହିଁ। ଆପଣଙ୍କର ଦଣ୍ଡମୁକ୍ତ ଅଞ୍ଚଳ, ସେତେବେଳେ ବେତରେ ବାଡା ହଉଥିଲା, ଏବେ ବାଡେଇ ପାରିବେ ନାହିଁ। ଏବେ ଆପଣଙ୍କର ପିଲାଙ୍କୁ ଆପଣ ପଇସା ନେଇପାରିବେ ନାହିଁ। ତେଣୁ ଯଦି ସରକାର ବି ଆ ଉପରେ ତଦାରଖ କରିବା ଦରକାର ଅଛି, କୋଉଠି ଆବଶ୍ୟକ କଣ ସ୍କୁଲ ଡେଭଲପମେଣ୍ଟ ପାଇଁ ସେମାନେ ବି ଦାୟିତ୍ୱ ନେବାର ଅଛି। ଏବଂ ଏମାନେ ଯୋଉ ସ୍କୁଲର ଶିକ୍ଷକ ମାନେ ରହିଲେ, ପ୍ରଧାନ ଶିକ୍ଷକ ରହିଲେ, ମ୍ୟାନେଜିଂ କମିଟି ଯିଏ ବି ଅଛି ଯୋଉ ଜାଗାରେ, ତାହେଲେ ସେମାନେ ଏ ଦାୟିତ୍ୱ ନେବା ଦରକାର ଯେ କେମିତି କୋଉ କୋଉ ଫୋରମରେ ପକେଇକି ଯେ ସ୍କୁଲର ଆବଶ୍ୟକତା ଅର୍ଥ ଅଛି ସେ ଜାଗାରୁ ଆଣନ୍ତୁ। ପିଲାଙ୍କୁ ନବାଟା ଆଦୌ ଗ୍ରହଣୀୟ ନୁହେଁ। ଏବଂ ଆ ବିରୁଦ୍ଧରେ ଆପଣ ଅଭିଭାବକ ମାନେ ବି ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ଅଛି। ଏବଂ ସରକାର ବର୍ତ୍ତମାନ ଜାଣିଲେଣି ଯେହେତୁ ଗଣମାଧ୍ୟମ
ନିହାତି ଭାବରେ ମଳୟ, ବର୍ତ୍ତମାନ ଏ ଘଟଣା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ରହିଛି ଆଉ ଦୋଷୀ ବିରୁଦ୍ଧରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା। ଆସିବା ଦର୍ଶକ ବନ୍ଧୁ ପରବର୍ତ୍ତୀ ଖବର।